ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ନବୀନ ବାବୁ କଲେ, ସାରା ଓଡ଼ିଶାକୁ ଏକାଠି କଲେ, ଓଡ଼ିଶା ମାଟିରେ ରଖିଲେ ଟେକ ଶଙ୍ଖ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଆଜି 9 ତାରିଖ, ଆଜି ଆମେ 10 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ପାଇଁ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଆମକୁ କୁହାଯାଇଥିଲା। ତେଣୁ ବିପୁଳ ମାତ୍ରାରେ ମହିଳାମାନେ, SHG ମା ମାନେ, ଗୁରୁଜନମାନେ, ଯୁବ ଛାତ୍ର ସମସ୍ତେ ଏକତ୍ରିତ ହୋଇକି ହଜାର ହଜାର ସଂଖ୍ୟାରେ ଆସିକି ବିଜୁ ଜନତା ଦଳର କାମକୁ, ବିକାଶକୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆଗାମୀ ଦିନରେ ମଧ୍ୟ ସରକାରକୁ ମାନେ ଆଗାମୀ ଦିନରେ ମଧ୍ୟ ସରକାର ଆମ ପାଇଁ ବହୁତ କିଛି କରିବେ।
କେଉଁ ଜାଗାରୁ ବାହାରିଥିଲେ, କେଉଁ ଜାଗାରେ ସରିଥିଲା?
ଆମେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପୁରୁଣା ଥାନା ଛକରୁ ବାହାରିକି ଆମେ ପୁରୁଷୋତ୍ତମ ବସ୍ତିରେ ଆମେ ଶେଷ।
ଏ ପଦଯାତ୍ରାଟା କେତେ ପ୍ରଭାବ ପକାଇବ ଆପଣଙ୍କ ୱାର୍ଡ଼ରେ?
ବିଜୁ ଜନତା ଦଳ ସଦା ସମୟରେ ଲୋକମାନଙ୍କର ମନରେ ଅଛି। ବିଜୁ ଜନତା ଦଳ ସବୁବେଳେ କାମରେ ବିଶ୍ୱାସ କରେ, କଥା କୁହା କିନ୍ତୁ ବିଶ୍ୱାସ କରେ ନାହିଁ। ତେଣୁ ଯେତେ ଅପପ୍ରଚାର କଲେ ମଧ୍ୟ କିଛି ହେବନି। ଆଗାମୀ ଥର ଷଷ୍ଠ ଥର ପର୍ଯ୍ୟନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର।